ଅରଖ ପତ୍ର ଆଣି ଯଦି ଆପଣ ଆଜିର ବଶୀକରଣ କରିଦେବେ, ତାହେଲେ ଆପଣଙ୍କ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅ ଆପଣଙ୍କୁ ଛାଡ଼ି ଜମାରୁ ରହିପାରିବ ନାହିଁ। ମାତ୍ର 5 ମିନିଟରେ ପ୍ରଭାବ ଏହି ବିଧିଟି ପକାଇଥାଏ। ଅରଖ ପତ୍ରରେ କିପରି ବଶୀକରଣ କରିବେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇବି। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ସେ ସ୍ତ୍ରୀ ବା ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯାଉ, ତେବେ ଆଜିର ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଏହି ଚମତ୍କାରୀ ଉପାୟକୁ ଆପଣ ଯେକୌଣସି ସଂକ୍ରାନ୍ତି ଦିନ କରିଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ମୁହଁ ବୁଲେଇ ଦେଉଥିଲା, ସେ ଦିନ ରାତି ଆପଣଙ୍କୁ ତା ଘରକୁ ଡାକିବ। ପ୍ରଥମେ ଏହି ଉପାୟ କରିବା ପୂର୍ବରୁ ଦେଖିନିଅନ୍ତୁ କ'ଣ ସବୁ ଜିନିଷ ଦରକାର। ଦେଖନ୍ତୁ, ଏହିପରି ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ, ସାଧା କାଗଜ ଆଉ ଗୋଟେ ଅରଖପତ୍ର, ଟିକେ ନାଲି ସିନ୍ଦୁର। ଏତିକି ଜିନିଷ ଆଣିଲା ପରେ ପ୍ରଥମେ ଆପଣ କ'ଣ କରିବେ, ମାର୍କର ଦ୍ୱାରା ଆପଣ ଏଇ ପତ୍ର ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିତୁ। ଆପଣ ଏଠାରେ ବଡ଼ ବଡ଼ ଅକ୍ଷର କରି ଲେଖିଦେବେ ତା ନାଁ, ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁଟିକୁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଦେଖନ୍ତୁ, ଏହିପରି ଆପଣ ନାଁ ଦୁଇଟି ଲେଖି ସାରିଲା ପରେ ତଳେ କ'ଣ କରିବେ, ଏଇ ଦୁଇଟି ଯେଉଁ ଲବଙ୍ଗ ଆଣିଛନ୍ତି ତାକୁ ଏହିପରି ପ୍ରତ୍ୟେକ ନାଁ ତଳେ ଏହିପରି ରଖିଦେବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏତିକି ଜିନିଷ କଲା ପରେ ଅଳ୍ପ ଟିକେ ସିନ୍ଦୁର ଆପଣ ଏଇ ଅରଖ ପତ୍ର ଉପରେ ପକାଇଦେବେ ଆଉ ନାଁ ଉପରେ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ଏତିକି କଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ପତ୍ର ଏହିପରି ସାମ୍ନାରେ ରଖିବେ ଆଉ ତାପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ମହାଶକ୍ତିଶାଳୀ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ମୁଁ ଆପଣଙ୍କୁ କାଗଜରେ ଲେଖିକି ଦେଖାଇ ଦେଉଛି। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ହ୍ଲିମ୍ କ୍ଲିଂ ଆମୁକଂ ମମ୍ ବସମ୍ କରୋତି କରୋତି। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ଅରଖ ପତ୍ରକୁ ଆପଣ କ'ଣ କରିବେ, ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହିପରି ମୋଡ଼ି ଆପଣ ଏହାକୁ ନିଜ ହାତ ମୁଠା କରିକି ଧରିବେ ଆଉ ତାପରେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁକୁ 3 ଥର ଉଚ୍ଚାରଣ କରିଦେବେ। 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ହାତ ମୁଠା କରି ଏହିପରି ରଖିକି ଏହି ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ମମ୍ ବସମ୍ କରୋତି କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରଟି ଲଗାତାର 11 ଥର ପଢ଼ିଦେବେ। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଅରଖ ପତ୍ରକୁ ନେଇ କୌଣସି ନଦୀ କିମ୍ବା ପୋଖରୀରେ ପକାଇଦେବେ। ବସ୍ ଏତିକି କରିକି ଦେଖିବେ ଚମତ୍କାର। 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ସକାଳ 11ଟାରୁ ଦିନ 3ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।